ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା, ରାସ୍ତା କଡ଼ରେ ଛାଡ଼ିଦେଲା ମା। ଏପରି ଏକ ଖବର ବଲାଙ୍ଗୀରରୁ ଆସିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଗାଇଖାଇ ଡ୍ୟାମ୍ ନିକଟରୁ ଏକ ଶିଶୁକନ୍ୟା ଉଦ୍ଧାର ହୋଇଛି। ସୂଚନା ଅନୁସାରେ, ଗତ 1 ତାରିଖ ଦିନ ବଲାଙ୍ଗୀର ସହର ଲାଇଟ୍ରିକାର ଏକ ଦମ୍ପତି ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାଉଥିବା ବେଳେ ଗାଇଖାଇ ଡ୍ୟାମ୍ ନିକଟରେ ଶିଶୁର କାନ୍ଦୁଥିବା ସ୍ୱର ଶୁଣିବାକୁ ପାଇଥିଲେ। ଡ୍ୟାମ୍ ତଳକୁ ଯାଇ ଦେଖିବା ପରେ ଏକ ପେପର କାର୍ଟୁନରେ ଶିଶୁଟିକୁ ଭର୍ତ୍ତି କରି କେହି ଜଣେ ଛାଡ଼ି ଯାଇଥିଲା। ଶିଶୁଟିକୁ ଉଦ୍ଧାର କରି ସେମାନେ ତାଙ୍କ ଘରକୁ ଆଣିଥିଲେ। ତେବେ ନବଜାତ ଶିଶୁ କନ୍ୟାଟି ଅସୁସ୍ଥ ଥିବାବେଳେ ତାର ଚିକିତ୍ସା କରିବା ନିହାତି ଆବଶ୍ୟକ ଥିଲା। ଫଳରେ ସେମାନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନିକଟରେ ଥିବା ଫାଣ୍ଡି ନିକଟ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଫାଣ୍ଡି ଅଧିକାରୀ ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଜଣାଇଥିଲେ। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସାମାଜିକ କର୍ମୀ ଅରୁଣ କୁମାର ଖୁଆସ ଡାକ୍ତରଖାନାକୁ ଯାଇ ଶିଶୁଟିର ଦେଖାରେଖା କରିଥିଲେ। ବର୍ତ୍ତମାନ ଭୀମଭୋଇ ମେଡିକାଲ ସ୍ଥିତ ସାତମହଲାଠାରେ ଶିଶୁଟିକୁ ରଖି ଚିକିତ୍ସା କରାଯାଉଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ସିଡବ୍ଲ୍ୟୁସିକୁ ଖବର କରାଯାଇଥିବା ଜଣାପଡ଼ିଛି।
ଗତକାଲି ଆମେ ଅଫିସରେ କାର୍ଯ୍ୟରତ ଥିଲାବେଳେ ଠିକ୍ ଏଇ ସମୟରେ DCP officer social worker Arun Kumar Khuas ସେ ହଠାତ୍ ଫୋନ୍ କଲେ ଯେ ଆଜ୍ଞା, ଏନ୍ତା ସେନ୍ତା ହେଇଛେ, ଛୁଆଟେ ରେସ୍କ୍ୟୁ ହେଇଛେ ଆଉ ସେଟା ଆମେ ଅନଲାଇନ୍ରେ ପ୍ରଡ୍ୟୁସ୍ କରିଦେମୁ, ଆଉ ଟିକେ ଆପଣ ଟିକେ ଟାଇମ୍ ଦେବେ ଆଉ ଟିକେ ମୋବାଇଲ୍ ଟିକେ ଏଇଟା ଅନଲାଇନ୍ରେ ରହନ୍ ବୋଲିକରି କହିଲେ। ବୋଲେ ସେ ଯେତେବେଳେ କହିଲେ, ମୁଇଁ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କଲା ଭଳିଆ କଲି ଯେ ଛୁଆଟା କେନୁ ପାଇଛି, କେନୁ ପାଇଛି, କେମିତି ଜାଣିଲି, କାଣା ହେଲେ, ଆମେ ତ କିଛି ନାଇଁ ଜାଣବାର୍। ନାଇଁ ସାର୍, ଆପଣ ହେତେ ଭିତରକେ ଯିବାର କିଛି ନାଇଁନ, ଆପଣ ଗୋଟେ ପ୍ରଡ୍ୟୁସ୍ କରିଦଉନ୍। ଆଉ ହେନ୍ତା ଯେତେବେଳେ କହିଲେ ସେ, ମୁଇଁ ବି କହିଦେଲି ଯେ ଆମେ ଯାଉଛୁ ସୋ ମୋଟୋ କଗ୍ନିଜେନ୍ସରେ ଯିମୁ ବୋଲି। ତ ସେ ମନା କଲେ, ନାଇଁ, ଆପଣ ନାଇଁ ଆସିଲେ ବି ଚଲବା ଆଜ୍ଞା, ଅନଲାଇନ୍ କରି କରି ଛୁଆକୁ ପ୍ରଡ୍ୟୁସ୍ କରିଦେଲେ ଛୁଆର ବେଷ୍ଟ ଇଣ୍ଟରେଷ୍ଟ ଲାଗି। ଆମେ ବି ସେଥିଲାଗି ସେଥିରେ ରାଜି ହେଇଗଲୁ। ଆଉ ସାଙ୍ଗେ ସାଙ୍ଗେ 11:30ରେ ସେଟା ଫୋନ୍ ହେଇ ଆସିଥିଲା ଆଉ ଅନଲାଇନ୍ରେ ଛୁଆଟା ପ୍ରଡ୍ୟୁସ୍ ହେଲା। ଛୁଆକେ ମୁଁ ନିଜେ ବି ଦେଖିଲି, ଛୁଆ ଅବଶ୍ୟ ଭଲ ଥିଲା ସେ ଟାଇମ୍ରେ।
ଗତ 4 ତାରିଖରେ ମୋତେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଲେ ଯେ ଆମର ଭୀମ ଭୋଇ medical college hospital, mother and child hospital ଯେନ୍ଟା ଅଛି, ଏସ୍ଏନ୍ସିୟୁରେ ଗୋଟେ ଦାବିଦାରହୀନ ପିତାମାତାଙ୍କର ଗୋଟେ ନବଜାତକ କନ୍ୟା ଚିକିତ୍ସିତ ଅବସ୍ଥାରେ ଅଛନ୍, ତାଙ୍କର ଦାବିଦାର କେହି ନାଇଁନ ବୋଲିକିରି। ତାଙ୍କର ଖବର ପାଇଲା ପରେ ମୁଇଁ ତତ୍କ୍ଷଣାତ୍ ଏସ୍ଏନ୍ସିୟୁକେ ଗଲି ଏମ୍ସିଏଚ୍ର। ସେନେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଯେନ୍ଟା ଥିଲେ ଏସ୍ଏନ୍ସିୟୁର, ତାଙ୍କର ଡାକ୍ତର ଯିଏ ଥିଲେ, ତାଙ୍କର ନେ କଥାବାର୍ତ୍ତା ହେଲା ପରେ ସେମାନେ କହିଲେ ଯେ ଗୋଟେ ଝିଅଟେ ତାର ମାନେ ପିତାମାତା ବୋଲିକିରି ଦାବିଦାର କିଏ ନେଇଥିଲାଟା। ତାରପରେ ନିୟମ ମୁତାବକ, ଯେହେତୁ best interest of the child ଯେନ୍ଟା ଶିଶୁର ସର୍ବୋତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ଅସହାୟ ଶିଶୁକେ କିଶୋର ନ୍ୟାୟ ଆଇନ ହିସାବରେ ଆମର ଯେନ୍ ବେଞ୍ଚ ଅଫ୍ ମାଜିଷ୍ଟ୍ରେଟ୍ ରହିଲେ, ଶିଶୁ ମଙ୍ଗଳ ସମିତିଙ୍କର ସମକ୍ଷରେ ହାଜର କରବାର କଥା। ସେଟା ସଶରୀରେ ହେଇପାରେ ଅବା ମାନେ ଅନଲାଇନ୍ ଭିଡ଼ିଓ କଲିଂ ମାଧ୍ୟମରେ ହେଇପାରେ। ଅଧ୍ୟକ୍ଷ ମହୋଦୟଙ୍କୁ ମୁଇଁ ଫୋନ୍ ଯୋଗେ ପ୍ରଥମରେ ଜଣାଲି। ତାରପରେ ସେ ରାଜି ହେବାରୁ ମୁଇଁ ତାଙ୍କୁ ଶିଶୁଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ ଦେଖାଲି। ତାଙ୍କର ତତ୍ତ୍ୱାବଧାନରେ ଶିଶୁଟା ଚିକିତ୍ସିତ ହେବା ଆଉ ଚିକିତ୍ସିତ ହେଲା ପରେ ମାନେ ସେ ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସିକେ ହେବା। ତାରପରେ ପ୍ରକୃତ ଦାବିଦାର କେହି ଯଦି ଥିବେ, ଉପଯୁକ୍ତ ପ୍ରମାଣପତ୍ର ମିଳିଲେ ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଇନେ ଯଦି ସେ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିବେ ବୋଲେ ସେ ଶିଶୁଙ୍କୁ ନେଇଯାଇ ପାରବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।